ଭିଜୁଛି ସାରା ରାଜ୍ୟ। ରାଜ୍ୟ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରାୟ ଜିଲ୍ଲାରେ ବର୍ଷା ହେଉଛି। ଏଥିପାଇଁ ୟେଲୋ ଆଲର୍ଟ ବି ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଏବଂ ପଶ୍ଚିମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଟିକେ ବିସ୍ତୃତ ଭାବରେ ପାଣିପାଗ ଅପଡେଟ୍ ବାବଦରେ ସୂଚନା ଦିଅନ୍ତୁ। କେଉଁ ଜିଲ୍ଲାରେ କେତେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି? ଟ୍ୱିନ୍ ସିଟି ପାଇଁ କଣ ପୂର୍ବାନୁମାନ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଅର୍ଥାତ୍ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ 9ଟି ଜିଲ୍ଲାରେ ଏହାର ପ୍ରଭାବ ବେଶୀ ପଡ଼ିବ ଏବଂ ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୟାଗଡ଼, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ସେଇଭଳି ଭାବରେ ଉତ୍ତର ଓଡ଼ିଶାରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେଉଁଝର ଏସବୁ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବର୍ଷା ହେବା ସମୟରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବାର ସମ୍ଭାବନା ରହିଛି। ଏବଂ ସେ ସମୟରେ ପବନର ବେଗ 20ରୁ 30 କିମି ଘଣ୍ଟା ପ୍ରତି ରହିବ ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ 17 ତାରିଖ ପର୍ଯ୍ୟନ୍ତ ବାରଣ କରାଯାଇଛି। ଏବଂ ଟ୍ୱିନ୍ ସିଟି କଥା ଯଦି କହିବା, ଟ୍ୱିନ୍ ସିଟିରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଏବଂ ବିଶେଷ କରି ଭୁବନେଶ୍ୱରରେ ଯଦି କହିବା, ଆଜି ସକାଳ ପାଗ ଟିକେ ଶୁଖିଲା ରହିଛି। ଏବଂ ଯଦି କହିବା, ଆଗାମୀ 24 ଘଣ୍ଟା ଭିତରେ କଟକ, ଭୁବନେଶ୍ୱରରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ସୃଷ୍ଟ ଲଘୁଚାପ ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହେବ ଏବଂ ବନ୍ୟା ଭଳି ମଧ୍ୟ ପରିସ୍ଥିତି ଉପୁଜିପାରେ, ଯାହା ସୂଚନା ରହିଛି। କାହିଁକିନା ଉପରମୁଣ୍ଡାର ବର୍ଷା ଅର୍ଥାତ୍ ଯେ ଝାଡ଼ଖଣ୍ଡର ଯଦି କିଛି ଅଞ୍ଚଳରେ ଯେହେତୁ ଉପରମୁଣ୍ଡାରେ ମଧ୍ୟ ବର୍ଷା ହେଉଛି ଏବଂ ତାରି ପ୍ରଭାବରେ ନଦୀରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ 24 ଘଣ୍ଟା ଭିତରେ ସମଗ୍ର ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିବ। କେଉଁ କେଉଁ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଏ ବର୍ଷା ଆସନ୍ତା 3 ଦିନ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ ଏବଂ ବର୍ଷା ପ୍ରଭାବ ରାଜ୍ୟରେ ସବୁ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଉତ୍ତର ଓଡ଼ିଶା କଥା କୁହନ୍ତୁ ଏବଂ ପୂର୍ବ ଓଡ଼ିଶା କଥା ଯଦି କହିବା ତାହେଲେ
ଭିଜୁଛି ସାରା ରାଜ୍ୟ ଏବଂ ଦକ୍ଷିଣ ଓଡ଼ିଶାରେ ଏ ବର୍ଷାର ପୂର୍ବାନୁମାନ କରାଯାଇଛି। ଏବଂ ଇଏ ପୂର୍ବାନୁମାନ ନେଇ ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ପତି ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ସବିଶେଷ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.